କଟକରେ ପୁଣି ମିଳିଲା ନକଲି ଔଷଧ। ତିନୋଟି ଫାର୍ମରୁ 22 ଲକ୍ଷ ଟଙ୍କାର ଔଷଧ ଜବତ। ନକଲି ମେଡିସିନ କାରବାର ଖୋଲତାଡ଼ ପାଇଁ ଆଜି ଗୟା ଓ ବେଙ୍ଗାଲୁରୁ ଗସ୍ତରେ ଯିବେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ରାଜ୍ୟ କ୍ୟାବିନେଟ୍ରେ 16 ବିଭାଗର 33 ନିଷ୍ପତ୍ତି ଉପରେ ମୋହର। ବୈତରଣୀ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ 200 କୋଟି ମଞ୍ଜୁର। ବିଭିନ୍ନ ଜିଲ୍ଲାରେ ହେବ 40 ଲିଫ୍ଟ ଇରିଗେସନ ପଏଣ୍ଟ। ଜଟଣୀରେ ହେବ ଜାତୀୟ ହୋମିଓପାଥିକ ଗବେଷଣା କେନ୍ଦ୍ର। ରୁଷ ୟୁକ୍ରେନ୍ ଯୁଦ୍ଧ ତୁରନ୍ତ ବନ୍ଦ କରିବା ଲାଗି ଜାତିସଂଘରେ ଦୃଢ଼ ଯୁକ୍ତି ରଖିଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ପରମାଣୁ ଅସ୍ତ୍ରର ଭୟ ବିଶ୍ୱ ପାଇଁ ଚିନ୍ତା ବଢ଼ାଇଲାଣି। ଅକ୍ଟୋବର 6ରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ସକାଳ 6ରୁ 15ରେ ରାଧା ଦାମୋଦର ବେଶ, ଅକ୍ଟୋବର 31ରେ ହରିହର ବେଶ, ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଓ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି। ଆଜି ଜାତୀୟ ସିନେମା ଦିବସ। ସାରା ଦେଶରେ ଆଜି ମଲ୍ଟିପ୍ଲେକ୍ସରେ ଟିକେଟ୍ ଦର 75 ଟଙ୍କା। ରାଜଧାନୀରେ ସବୁ ସିନେମା ହଲ୍ରେ ହେଲା ହାଉସଫୁଲ୍।